ଗଦ୍ଦାରି କଲା ଆମ ସହିତ। ଗଦ୍ଦାରି କଲା, ଭଲ କଲା। ଘରେ ପହଞ୍ଚ 15 minute ଅକ୍ଳାନ୍ତ ପରିଶ୍ରମ। Hello, Jay Jaganath. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲି video ତ ଏସାରା ଭଲ ପାଇବା ଦେଲେ, ପୂର୍ବ video ତ ଦେଉଛନ୍ତି, ଭଲ ଭଲ comment ବି କରୁଛନ୍ତି, ଆଉ ସେମିତି support କରିଥାନ୍ତୁ। ଆଉ ଏବେ ଆମେ ଯାଉଛୁ ଟିକେ କୁଆଡ଼େ ଯାଉଛୁ, ଟିକେ Hajipur. କାହିଁ ଯାଉଛୁ, କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଦେଖାଉଛି। ଆଉ ଚାଲନ୍ତୁ, ଆଉ ଏବେ ନାହିଁ, ବହୁତ ଡେରି ହେଲାଣି ବୋଧେ। କେତେଟା? 12ଟା ବାଜି ଆଉ 10 minute ଅଛି। ଯିବା direct ସେଠି ବାଟରେ ଦେଖାଉଛି, କହୁଛି କ'ଣ ପାଇଁ ଯାଉଛୁ, କ'ଣ କରୁଛୁ। ଚାଲନ୍ତୁ, direct ବାଟରେ ଦେଖା କରୁଛୁ, ଚାଲ। ଯାଉଥିଲୁ Hajipur, ଦେଖିପାରୁଥିବେ ବର୍ଷାଟା। ଭାଇ, କି ବର୍ଷା! ଦିଦି phone କରିଥିଲା, କହିଲା କି ଭୁବନେଶ୍ୱରରେ ଜବରଦସ୍ତ ବର୍ଷା ହେଉଛି। ଭାଇ, ମୁଣ୍ଡ ଖରାପ ବର୍ଷା। ଦେଖାଯାଉ କ'ଣ ହଉଛି ଆଗକୁ, କାମ ସାରିଲା ଭିତରେ ହଉଛି ନା ନାହିଁ। ଚାଲ। ଭାଇ, କି ବର୍ଷା, ମୁଣ୍ଡ ଖରାପ ବର୍ଷା। ଭୁବନେଶ୍ୱରରେ ଜବରଦସ୍ତ ଅଜାଡୁଛି ବର୍ଷା। ଭାଇ, ଆଜି ଯେ ସେଇ ଗୋଟାଏ road ହିଁ ଦେଖାଉଥିବି ସବୁବେଳେ। ଏଠି ଆଜି start କଲେ କାଲି ସେ ଭିଡ଼ିଓଟା ସେଠି ଦେଖେଇବି। ଏଇ ତ ଗୋଟିଏ road, ଆଉ କୋଉଠି ଅଛି କି road ଆଉ? କି ବର୍ଷା କିରେ, ବିଜୁଳି ମାରୁଛି ସାଡେ। ସେଇ ଭୁବନେଶ୍ୱରରେ ଅଜାଡୁଛି। Bhubaneswar ବାସୀ କ'ଣ ବର୍ଷାକୁ ଭାଇ କ'ଣ ଦେଇଛ କି? ଏପଟଟା ହଉଛି Bhubaneswar, ଏପଟଟା ହଉଛି ଆମ ପଟ area. ଦେଖିପାରୁଥିବେ, ଆମ ପଟ area ଖରା, ଏପଟ area ବର୍ଷା। What is this nonsense behaviour of ବର୍ଷା? କିଛି ବି ବୁଝି ହଉନି। Hajipur ଯିବା ସମୟରେ ଆମ ସହିତ କ'ଣ ହେଲା, କିଛି ବି ଭଲ ହେଲାନି, ସବୁ ଖରାପ ହେଉଛି। କାମ ହେଇଗଲା, ଏବେ ଯିବା ଘରକୁ। ବର୍ଷାଟା ବି ପକେଇଲାଣି, ଦେଖିପାରୁଥିବେ। Hajipur ଛକରେ ଆମେ ଥିଲୁ। ଯିବା ଘରକୁ, କାମ ହେଇଗଲା, 2-4 ଦିନ ପରେ ହେଇଯିବ, ତାପରେ ready. ଆଉ କ'ଣ, ଆସିଲା ବେଳକୁ ତ ଭାଇ ଯେଉଁ ଡର ଲାଗୁଥିଲା, କୁହନି କୁହନି। ଚାଲନ୍ତୁ ଯିବା, ତେଲ ପକେଇ ଘରକୁ ଯିବା, ଆଉ କ'ଣ ଟିକେ ଖାଇକି ଯିବା। ଆଉ ଚାଲ। ଆସିଲୁ ବ୍ୟାଙ୍କରେ, କାମ ସରିଗଲା, ଚଉଡ଼ା ପାଇଁ ବସିଥିଲୁ। ଦେଖିପାରୁଥିବେ କେଉଁ ଭଳିଆ ବର୍ଷା। ଲଟି ଚକ ପାଇଁ ଧରିକି ବଇଛି, ଆଉ କ'ଣ କରିବି? ବର୍ଷା ଛାଡ଼ୁ, ଘଣ୍ଟାଟେ ହେଇଗଲା। ଆଉ weather check କରୁଥିଲି, 2ଟା ପର୍ଯ୍ୟନ୍ତ ଅଛି। 2ଟା ଛାଡ଼ୁ, ଦେଖିବ କ'ଣ ହେଉଛି। ଆଉ ଛାଡ଼ୁ, ଘରକୁ ଯାଇ ମନେ ଦିନଟା ତ ପୁରା ଖରାପ ହେଇଗଲା। ଦେଖାଯାଉ କ'ଣ ହେଉଛି। ଆଉ ଛାତି ଲଗେଇଥିଲେ ଲାଭ ଥାନ୍ତା, loss, ଦିନଟା ପୁରା loss. ଅଧା ଦିନ ପଳେଇଲାଣି, ଆଉ କ'ଣ ହବ? ଟିକେ ବର୍ଷାକୁ enjoy କରନ୍ତୁ। ଆଉ Hajipur ଛକରେ ଆମେ ଯାଉଛୁ। Background ସାଉଣ୍ଡକୁ ଟିକେ ignore କରିବେ, କାହିଁକିନା ବର୍ଷା ତ ଜୋର ହେଉଛି, ବର୍ଷା ସାଉଣ୍ଡଟା ଜୋର ହେଉଛି। Background ସାଉଣ୍ଡକୁ ଟିକେ ignore କରିବେ। ଆଉ ଲାଷ୍ଟକୁ ଓଦା ପଦା ହେଇକି ଆମେ ଚାଲୁ, ଦେଖିପାରୁଥିବେ। ବର୍ଷାଟା ଜବରଦସ୍ତ ହଉଛି। ଚାଲୁ, ଓଦା ତ ହଉଛି ହବ। ଭାଇ, କି ବର୍ଷା ହେଇଛି, ମୁଣ୍ଡ ଖରାପ।
ବର୍ଷା ଘରେ ପହଞ୍ଚିଲୁ, ବର୍ଷା ଛାଡ଼ିଲା। ବର୍ଷା ଯାହା କରୁଛି ଠିକ୍ କରିଦେଇ ଆମ ଗଲାବେଳକୁ ସେମିତି ହେଇଥିଲା, ଆସିଲା ବେଳକୁ ସେଇଆ ହେଲା। ଯାଉଛି ଧୁଆ ଧୁଇ ହେଇସାରି ଖାଇବା, ଭୋକ ପ୍ରବଳ ହେଲାଣି। ଗୁରୁବାର ସାଧା ତ। Finally ବର୍ଷା ଛାଡ଼ି ଯାଇଛି। ଆଉ ମୁଁ ଟିକେ ଶୋଇଥିଲି, film ଦେଖୁଥିଲି। ଆଉ film ଟିକେ ଦେଖି ସାରିକି ଆସିଲି, କି ଶାନ୍ତି ଭାଇ! କେତେ ଦିନର ଗରମ ଆଜି ମାନେ ଟିକେ ମାନେ କି ବର୍ଷା। ଦେଖିପାରୁଥିବେ ଗଛ ବୃକ୍ଷ ଗୁଡ଼ା ସବୁ ଓଦା। ଉଫ୍, କ'ଣ ଲାଗୁଛି, ଶାନ୍ତି ଲାଗୁଛି। ଯିବା ଟିକେ କ'ଣ ପକୁଡ଼ି ଛଣା ହେବାର ଥିଲା, ପକୁଡ଼ି ଟିକେ ଛଣା ହେଲା ଯଦି ଖାଇବା। ଆଉ ଗୋଟେ କ'ଣ କହୁଥିଲି, ଚାଲ ଘରକୁ ଯାଇ କଥା ହେଉଛି, ବାହାରେ ଅଛି, ଘରକୁ ଯାଇ କଥା ହେଉଛି, ଚାଲ। ଯାହା ହଉ, ଏତେ ଦିନ ପରେ ଆସିଲା ବେଳକୁ ଦେଖିଲା ବେଳକୁ ବାବା ପାହାଚ ହେଇଯାଇଛି। ଦେଖନ୍ତୁ, ଦେଖାଉଛି। ଯାହା ହଉ, finally ବାବା ପାହାଚ ହେଇଗଲା। ମୋତେ କହିଥିଲା, ଆଉ ମୁଁ ଯେଉଁଦିନ ମୋର ପାହାଚ ହବ ସେଇଦିନ ତା ପରଦିନ ମୁଁ ବାହା ହେବି। ଆଜି ଆସୁ ପଚାରିବା, ଦେଖିବା ବାହା। ଏ ବାବା ହିଁ କହିଥିଲା ତା ପାହାଚ ଯେଉଁଦିନ ହବ ତା ପରଦିନ ବାହା ହବ। ର phone କରି ତାକୁ phone କରି। ପାଗ ହେଇଛି, ଚାଟା ମଜା ପୁରା ଅଲଗା। ଚା ହେଇଛି ସବୁ କିଛି। ପକୁଡ଼ି ହେଲାନି, ବିନା ପିଆଜ ରସୁଣ, ଇଏ ଖାଇବେନି। ଏକ ମୋ ପାଇଁ ଏକୁଟିଆ କରିବେ, ମନା କଲି, ମୁଁ କହିଲି ଥାଉ କାଲି କରିବି। ରହୁଛି, ଗୋଟେ ଭଲ କାମ ଅଛି, ଯାଉଛି କରିବି। ଆଉ ନେ, ହଁ, ନେ ନେ ନେ, ଚା ନେ ନେ। ହଁ, ଚା ବି ପିଇବୁ ନା? ରଖ ତୋ ଚା ତୋ ପାଖରେ। ହେଲା, ଚା ପିଇବି ବଉଛୁ ବି। ଆଉ ଏବେ କ'ଣ ହେଇଛି ନା, ଚା ପିଉଥିଲି, ଦେଖିଲେ କେମିତି carry ବି କହିଲା ମୋତେ ଟିକେ ଚା ଦିଅ। ଆଉ ତାକୁ କ'ଣ ଚା ଦେବି, ତାର health ଖରାପ ହେବ, ସେଥିପାଇଁ ପଳେଇ ଆସିଲି। ଆଉ ଦେଖନ୍ତି, ଏଇଟା ଗୋଟେ ମଗେଇଥିଲି ସପ୍ସିରୁ। ଏଇଟା କ'ଣ ଏଇଠି କ'ଣ ଆରିକ୍ସ clean sure smartphone. ଏ PUBG ଖେଳିଲା ବେଳକୁ powder ପଡ଼ିଥିଲା ତ ଫୋନ୍ରେ, ଆଉ phone screen ଖରାପ ହେଉଥିଲା, ସେଥିପାଇଁ ଗୋଟେ ମଗେଇ ଦେଇଥିଲି। ଏ offer ଚାଲିଥିଲା ସବସିଡି ତ ଜାଣିଥିବେ, 50 ଟଙ୍କିଆ 49 ରୁପିସ୍ର offer ଚାଲେ, ମଗେଇ ଦେଇଥିଲି। ଫୋନ୍ଟା ଏଥିରେ clean କରିବା, ପଛ ଆଗ ବହୁତ ଖରାପ ହେଇଗଲାଣି, clean କରିକି video continue କରୁଛି। ଆଉ ଏଇଠି ଏ ଦୁଇଟା tool ଅଛି। ଚାଲ। ଦୀର୍ଘ 15 ମିନିଟ୍ର ଅକ୍ଳାନ୍ତ ପରିଶ୍ରମ ପରେ ଯାଇକି ମୋ ପୋଛାଟା ସଫଳ ହେଲା। ଆଉ ବିଶ୍ୱାସ କରିବେ, ଥଣ୍ଡା ହେଇଥିଲା, cold drinks, ice cream ଖାଇକି ଆଉ ଟିକେ କ'ଣ medicine ଖାଉଥିଲି। ଏବେ ପୁଣି ଆଜି ଓଦା ହେଇକି ଆସିଲୁ ବାପାଙ୍କ ମୋର ଯେତେବେଳେ, ପୁଣି ଜବରଦସ୍ତ ଥଣ୍ଡା ହେଲାଣି। ଯାଉଛି ପୁଣି medicine ଅଛି ଆଉ 2-3 କାନ ଖଣ୍ଡେ ଖାଇଦେବା। ଆଉ କଥା କହିବାକୁ ଇଚ୍ଛା ହେଉନି, କ'ଣ ହେଉଛି। ଚପଲ ମୁଁ କ'ଣ ହେଇଛି ନା, କାଲି ରାତିରେ ଚପଲ ଥୁଆ ହେଇଥିଲା, carry ପାଇଁ carry ନେଇଗଲା, total ତାକୁ ଛିଣ୍ଡେଇକି ଥୋଇଦେଲା। ଆଜି ଗୋଟେ ଚପଲ ଆଉ ଗୋଟେ କିଣିବାକୁ ପଡ଼ିବ। ଦେଖିବା, ଗୋଟେ ଭଲ topic ବିଷୟରେ ଭାବୁଥିଲି ଗୋଟେ କହିବି, ମନେ ପଡ଼ୁନି, ଛାଡ଼। ଆଜି ଆପଣମାନେ ଏବେ କ'ଣ ହେଇଛି ନା, news ଦେଉଛି କ'ଣ, ଯେଉଁ Tata power ଯେଉଁ electric cut କରୁଛନ୍ତି, ସରକାରଙ୍କ ପାଖରେ ଯେଉଁ ଦାବି କରୁଛନ୍ତି, ଦେଖାଯାଉ ଦାବି କରୁଛନ୍ତି, ଦାବିର ଫଳାଫଳ ତାଙ୍କୁ କ'ଣ ମିଳୁଛି। ଭାଇ, ସତରେ ପ୍ରବଳ line ପଡ଼ୁଛି ଏବେ। ଏବେ ଏପର୍ଯ୍ୟନ୍ତ ବି କଟିକି ଅଛି line, ଏପର୍ଯ୍ୟନ୍ତ ବି ଆସୁନି, inverter ଚାଲିଛି। ଭାଇ, କ'ଣ କରିବା? ଏଇଟା ବର୍ଷା ହେଲା ବୋଲି ରହିଗଲି। ଆମର ତ inverter ଅଛି, ସେମାନେ inverter ସେମାନେ କ'ଣ କରିଥିବେ? ସେଇଟା ଭାବିଲା ବେଳକୁ ବି ବହୁତ ଖରାପ ଲାଗୁଛି। ଆଉ line ତମେ ମାନେ ସେଠି ଅଫିସରେ ଏସିରେ ବସିବ, କାଟିଦେବ। ଏଠି ଯେଉଁମାନଙ୍କର କିଛି ନାହିଁ, ସେମାନେ କ'ଣ କରିବେ line ଗଲେ? ସେମାନେ ତ ସେ କଥାଟା ବି ବୁଝୁନାହାନ୍ତି। ସେମାନେ ତାଙ୍କର ବାହାରେ supply ଚଲେଇଛନ୍ତି, line cut କରିକି ଚଲାନ୍ତି, କେତେ ଦିନ ଚଲେଇବେ? ଉପରବାଲା ଦେଖୁଛି କ'ଣ କରିବ, ଦେଖାଯାଉ ଦେଖାଯାଉ ଆନ୍ଦୋଳନ କେତେ ଦୂର ଯାଉଛି ସେମାନଙ୍କର ସବୁ। ପୁଣି ବର୍ଷା ପକେଇଦେବ, ଦେଖିବା ଆଗକୁ କ'ଣ କରୁଛୁ। ତ ଯେମିତି support କରୁଛନ୍ତି ଭଲ ଭଲ ଲାଗୁଛି, ଆଉ ସେମିତି ଆଗକୁ support କରିଥାନ୍ତୁ। ଆଉ ଆଜିର ଭିଡ଼ିଓଟା ଏଇଠି and କରିବା। Jay Jaganath, ରହୁଛି, Jay Jaganath.